ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆଜି ବଡ଼ିଚୁରା ଖାଇବା। ଦେଖନ୍ତୁ କେମିତି କରାହେଉଛି। ଫାଷ୍ଟ ଜିରା, ଜିରା ଟିକେ ଭଲସେ ଟିକେ ତେଲ ସହିତ ଟିକେ ହେଇଯାଉ, ଭିଜିଯାଉ ଟିକେ। ରସୁଣ ପକେଇବା। ମିଆଉ ମିଆଉ। ଆଁ ର ମାଛ ଭଜା ତ ଖାଇବୁ, ଆଉ କାହିଁକି ନେଉଛୁ ମିଆଉ ମିଆଉ? ତେଲ ସହିତ ଭଜା ହେବ, ମିକ୍ସ ହେବ। ତେଲକୁ ପୁରା ଜରିଗଲେ ଟେଷ୍ଟ ଆସିବ ଟିକେ। ପିଆଜ ଟିକେ ପକେଇବା ଟେଷ୍ଟ ଆସିବା ପାଇଁ। ମରିଚ ଟିକେ ପକେଇବା, ଆଉ ଟିକେ ତାର ସ୍ୱାଦ ଆଉ ଟିକେ ଭଲ ଆସିବ, ଟିକେ ରାଗ ରାଗ ଲାଗିବ। ବାସ୍ନା ଆସିବ ଟିକେ। ରଙ୍ଗ ଆସିବା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ଟିକେ ଆହୁରି ବେଲା ଟିକେ ଲଗାଇବା। ରଙ୍ଗ ଆସିଲେ ଟିକେ ସ୍ୱାଦ ଟିକେ ଆଉ ଟିକେ ଭିନ୍ନ ପ୍ରକାର ଆସିବ। ପୋଡ଼ିଯିବ, ମାଛ ପୋଡ଼ିଯିବ ବୋଉ। ମାଛ ଭଜା ଖାଇବ, ଟୋଟାଲ ହଗିବ। ମାଛ ଭଜା ପ୍ରସ୍ତୁତ ଚାଲିଛି। ଦେଖନ୍ତୁ, ତାୱାରେ ବସିଛି ଗରମ ଗରମ ମାଛ। ଖାଇବେ, ହଜିବେ। ଟେଷ୍ଟ ଓ ସ୍ୱାଦ ବଢ଼ିଆ ସ୍ୱାଦ ଅଛି। ୱାଓ, ବଡ଼ି ଚୁରା ଟିକେ ଭିଜୁଛି। ଖାଇବା, ଦେଖିବା କେମିତି ଟେଷ୍ଟ ଅଛି। ଗୁଣ୍ଡ ଗୁଣ୍ଡ ଟିକେ କରିବା, ଆହୁରି ଟିକେ ଟେଷ୍ଟ ଆସିବ। ବର୍ତ୍ତମାନ ଆମ୍ବ ଖାଇବା। ପରସି ଗଲାଣି ଭାତ, ଚାରୁ, ବଡ଼ିଚୁରା ଆଉ ମାଛ ଭଜା ରେଡ଼ି ହେଲାଣି, ଏବେ ଖାଇବା। ୱାଓ, ବଢ଼ିଆ ଟେଷ୍ଟ ଅଛି। ଇଏ ହେଉଛି ବଡ଼ିଚୁରା। ଦେଖନ୍ତୁ, ବଡ଼ିଚୁରା ଖାଇବା। ୱାଓ, ଫୁଲ୍ ଟେଷ୍ଟି। ଖରାଦିନିଆ ଭାତ ସହିତ ଚାରୁ ପଡ଼ୁଛି, ପକାଇକି ଦେଖିବା। ୱାଓ, ବଢ଼ିଆ ହେଇଛି। ଆଜିର ଖାନା ଫୁଲ୍ ଟପ୍। ମୁଁ ଖାଇଲି, ମୋତେ ଭଲ ଲାଗିଲା। ଆପଣମାନେ ବି ବନାନ୍ତୁ, ବଢ଼ିଆ ଲାଗିବ। ରହିଲି, ବାଏ, ଜୟ ଜଗନ୍ନାଥ।